ବିକାଶ ଯଦି କରିଛନ୍ତି, ତାହେଲେ ଯାଜପୁରରେ 400 ଡକ୍ଟର କାହିଁକି ନାହାନ୍ତି? ବିକାଶ ଯଦି କରିଛନ୍ତି, ତାହେଲେ ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟ ଯୋଗାଇ ପାରିନାହାନ୍ତି, ପିଇବା ପାଣି ଯୋଗାଇ ପାରିନାହାନ୍ତି, ଜବାବ ଦେଇପାରିବେ? ସେତେବେଳେ ସେତିକି ଅବସ୍ଥା ନଥିଲା। ପାଣି ସ୍ୱଚ୍ଛ ଥିଲା, ଷ୍ଟ୍ରିମ୍ର ପାଣି ହେଲା ସ୍ୱଚ୍ଛ ଥିଲା, ବିଭିନ୍ନ କୂଅର ପାଣି ସ୍ୱଚ୍ଛ ଥିଲା, ବନ୍ଧର ପାଣି ସ୍ୱଚ୍ଛ ଥିଲା। ଆଜି ସବୁ କଳୁଷିତ କରିଦିଆଯାଇଛି ଏ 25 ବର୍ଷ ଭିତରେ। କଂଗ୍ରେସର 25 ବର୍ଷ ତଳେ 80 ଦଶକରେ ଯେଉଁ ପୋଭର୍ଟି ଥିଲା, ତାକୁ ହାଇଲାଇଟ୍ ମୁଁ କରିଥିଲି ଏବଂ ତତ୍ସ୍ୱରୂପ mid day meal, emergency feeding, ସ୍କୁଲମାନଙ୍କରେ ଅସହାୟ ଲୋକମାନଙ୍କୁ, ବୁଢ଼ାବୁଢ଼ୀଙ୍କୁ ଇତ୍ୟାଦି ଆରମ୍ଭ ହେଇ ପେନ୍ସନ୍ ଆଦି କାର୍ଯ୍ୟ ଆରମ୍ଭ ହେଇଥିଲା। ମ୍ୟାସିଭ୍ ସ୍କେଲରେ ଲେବର ଇଣ୍ଟେନ୍ସିଭ୍ ୱାର୍କ ଆଦି ଆରମ୍ଭ ହେଇକରି ପୋଭର୍ଟିର ସାମ୍ନା କରିଥିଲା କଂଗ୍ରେସ। କିନ୍ତୁ ଦୁର୍ଭାଗ୍ୟ, ଆଜି ସମଗ୍ର ରାଜ୍ୟରେ ହେଭି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇସାରିଲା ପରେ ଭୁବନେଶ୍ୱର ନିକଟରେ ଯାଜପୁରରେ ନଗଡ଼ାରେ କ'ଣ ହେଇଛି, ଅନାହାରରେ କାହିଁକି ଲୋକ ମରିଛନ୍ତି, ଦାରିଦ୍ର୍ୟତା କାହା ଶାସନରେ ହେଇଛି, ସେ କଥା ରାଜ୍ୟବାସୀ ଜାଣୁଛନ୍ତି। ସେତେବେଳେ ପାଣି ସ୍ୱଚ୍ଛ ଥିଲା, କଳୁଷିତ ନଥିଲା, ଏତେ କଳକାରଖାନା ନଥିଲା। ଓଡ଼ିଶାକୁ ବିଭିନ୍ନ କମ୍ପାନୀ ଏମ୍ଓୟୁ ସାଇନ୍ କରିକି ଆସିଛନ୍ତି। ଆଜି ଅନୁଗୁଳର ବାୟୁମଣ୍ଡଳ ଦେଖନ୍ତୁ, ଅନୁଗୁଳ କିମ୍ବା ତାଳଚେରରେ କିମ୍ବା କଳିଙ୍ଗ ନଗରରେ ଆପଣ ଠିଆ ହେଇକି ଦେଖନ୍ତୁ। ଯଦି 2 ଘଣ୍ଟା ଗୋଟେ ଜାଗାରେ ଠିଆ ଉଠିବେ ବେଲେ ଆପଣ ଶ୍ୱାସ ନେବା, ଶ୍ୱାସ ରୋକିଯିବ। ଆପଣଙ୍କର ଅବସ୍ଥା କେମିତି ହେବ, ଆପଣମାନେ ସେତେବେଳେ ଦେଖିବେ। ମୁଁ ନିକଟରେ ଯାଇଥିଲି। ଏ ଯେତେ ଦୂଷିତ ପାଣି ହେଉଛି, ସେ ତାର କାରଣ ହେଉଛି ବିଭିନ୍ନ କମ୍ପାନୀ ବର୍ଷ ବର୍ଷ ଧରିକି ଯେଉଁ ଦୂଷିତ ଜଳବାୟୁ ଛାଡ଼ିଛନ୍ତି ଆକାଶରେ ଏବଂ ବାୟୁମଣ୍ଡଳରେ ଛାଡ଼ିଛନ୍ତି। ତା ଛଡ଼ା ଦୂଷିତ ପାଣି ଯେଉଁ ନାଳ ନର୍ଦ୍ଦମା ହେଇକି ବହିଯାଇ ଆସିକରି ନଦୀରେ ପଡ଼ିଛି ଏବଂ ତାରି ଫଳରେ ୱାଟର ବଡି ଯେତେ ଅଛି ଦୂଷିତ ହେଇଛି। ଏସବୁଥିରେ କାରଣ ହେଲା ମେନ୍ ମେଡ୍ ପୋଭର୍ଟି। ଲୋକଙ୍କୁ ପୋଭର୍ଟି ଏବଂ ଡିଜିଜ୍ ଗ୍ରସ୍ତ କରିଛନ୍ତି। ବିକାଶ ଯଦି କରିଛନ୍ତି, ତାହେଲେ ଯାଜପୁରରେ 400 ଡକ୍ଟର କାହିଁକି ନାହାନ୍ତି? ବିକାଶ ଯଦି କରିଛନ୍ତି, ତାହେଲେ ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟ ଯୋଗାଇ ପାରିନାହାନ୍ତି, ପିଇବା ପାଣି ଯୋଗାଇ ପାରିନାହାନ୍ତି, ଜବାବ ଦେଇପାରିବେ? ସେତେବେଳେ ସେତିକି ଅବସ୍ଥା ନଥିଲା। ପାଣି ସ୍ୱଚ୍ଛ ଥିଲା, ଷ୍ଟ୍ରିମ୍ର ପାଣି ହେଲା ସ୍ୱଚ୍ଛ ଥିଲା, ବିଭିନ୍ନ କୂଅର ପାଣି ସ୍ୱଚ୍ଛ ଥିଲା, ବନ୍ଧର ପାଣି ସ୍ୱଚ୍ଛ ଥିଲା। ଆଜି ସବୁ କଳୁଷିତ କରିଦିଆଯାଇଛି ଏ 25 ବର୍ଷ ଭିତରେ। ଏ ଗରିବୀ ପରିସ୍ଥିତି ଆଜି ପୁଞ୍ଜିପତି ଦିଶୁଛି, ପକ୍କା ବିଲ୍ଡିଂ ଦିଶୁଛି, ପକ୍କା ରାସ୍ତା ଦିଶୁଛି, ଗରିବୀକୁ କେହି ଦେଖିପାରୁନାହାନ୍ତି। ନାରୀ ନିର୍ଯାତନା ହେଉଛି, ନିର୍ଯାତିତ ହେଉଛି ତ ଆଦିବାସୀ ଝିଅ, ଦଳିତ ଝିଅ, ଗରିବର ହିଁ ଉପରେ ଅତ୍ୟାଚାର ହେଉଛି। ବଡ଼ ବଡ଼ କଥା କହୁଛନ୍ତି ପ୍ରଧାନମନ୍ତ୍ରୀଜୀ, ଦୁଇ ପଦ କହିଲେ ନାହିଁ କାହିଁକି ଯେ ଆମେ ପିଇବା ପାଣି ଏତିକି ଦିନ ଭିତରେ ସ୍ୱଚ୍ଛ ପାଣି ଦେବୁ? କହିଥିଲେ ନା ନିର୍ବାଚନରେ ଆମେ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବୁ ବୋଲିକିରି। ବର୍ଷେ ହେଇଗଲା, ସ୍ୱଚ୍ଛ ପାଣି ଦେବା ଦିଗରେ କି ପଦକ୍ଷେପ ରାଜ୍ୟ ସରକାର ନେଇଛି, ସେମାନେ କହିବାର ଉଚିତ। କାହିଁକି କହିଲାନି? ଗୋଟେ ଗୋଟେ କରି 65,000 ମହିଳା ଏବଂ ଶିଶୁ ନିଖୋଜ, କାହିଁକି ପ୍ରଧାନମନ୍ତ୍ରୀ କହିଲେ ନାହିଁ ଯେ ଆମେ ତୁରନ୍ତ ସେମାନଙ୍କୁ ଖୋଜିବୁ, ମାସେ ଭିତରେ, 2 ମାସ ଭିତରେ, ବର୍ଷ ଭିତରେ ଆମେ ସମସ୍ତଙ୍କୁ ଖୋଜିକି ଆଣିବୁ? ସେ ହଜି ଯାଇଥିବା ମହିଳା ଏବଂ ଶିଶୁମାନଙ୍କର କୌଣସି ଜୀବନ ନାହିଁ, ତାଙ୍କର ପରିବାର ନାହିଁ, ସେମାନେ ସମାଜର ଅଙ୍ଗ ନୁହନ୍ତି, ଦେଶର ଅଙ୍ଗ ନୁହନ୍ତି, ତାଙ୍କର ଅଧିକାର ନାହିଁ, ସରକାରର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପ୍ରତି? କିଛି ଗୋଟେ ଟାସ୍କଫୋର୍ସ କମିଟି କରିଛନ୍ତି କି ଖୋଜିବା ପାଇଁ ବିଗତ 25 ବର୍ଷରେ ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର? କେନ୍ଦ୍ର ସରକାର କାହିଁକି ଏଟାକୁ ଦେଖୁନାହାନ୍ତି? ଅର୍ଗାନ ଟ୍ରେଡିଂ ବ୍ୟବସାୟ ଚାଲିଛି କାହିଁକି? ତାଙ୍କ ପାର୍ଟି ଏ ଅପରାଧରେ ତ ଲିପ୍ତ ନୁହଁ। ଆମେ ତ ତାଙ୍କ ପାର୍ଟିକୁ ଚାର୍ଜ କରୁନୁ ଯେ ପାର୍ଟି ଏସବୁ କାମ କରୁଛି ବୋଲିକିରି। ଯେଉଁମାନେ ବି କରୁଛନ୍ତି କ୍ରିମିନାଲ ମାନେ, କ୍ରିମିନାଲ ମାନେ ଆପଣଙ୍କ ଦଦା ଭାଇ ତ ନୁହନ୍ତି ନା, ଆପଣଙ୍କ ପରିବାର ବନ୍ଧୁ ତ ନୁହନ୍ତି ନା, ଆପଣଙ୍କ ପାର୍ଟିର ସଦସ୍ୟ ତ ନୁହନ୍ତି। ତେଣୁ କ୍ରିମିନାଲ ମାନଙ୍କୁ ଯେଉଁ ଗଣଦୁଷ୍କର୍ମ କରୁଛନ୍ତି, ତାକୁ ପରମାନେଣ୍ଟଲି ବନ୍ଦ କରିବା ପାଇଁ କି ପଦକ୍ଷେପ ନେଇ କରିଛନ୍ତି? ଆପଣ ୱିମେନ୍ କମିଶନ ଡିଜଲ୍ଭ କରିଦେଲେ, ବର୍ଷ ଭିତରେ ଗୋଟେ ୱିମେନ୍ କମିଶନ କାହିଁକି କରିପାରିଲେନି? ଏଠି ଜବାବ ଦେବେନି ପ୍ରଧାନମନ୍ତ୍ରୀ? ଠିକ ଅଛି, ଆପଣ ଗଲ ନାହିଁ, ଆପଣ ଯାଜପୁର ଗଲେ ନାହିଁ, ଆପଣ ଗୋପାଳପୁର ଗଲେ ନାହିଁ, କୌଣସି ପୀଡ଼ିତା ଘରକୁ ଗଲେ ନାହିଁ, କିନ୍ତୁ ଆପଣ କହି ତ ପାରିଥାନ୍ତେ, ରିପୋର୍ଟ ନେଇଥାନ୍ତେ। ରାଜ୍ୟ ସରକାରରୁ ପ୍ରଧାନମନ୍ତ୍ରୀ ରିପୋର୍ଟ ମଧ୍ୟ ନେଇନାହାନ୍ତି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ଏଭଳିଆ ପ୍ରଧାନମନ୍ତ୍ରୀଙ୍କର।
ଯେ ଲୋକଙ୍କର ଜୀବନ ଯାତ୍ରାରେ, ଲୋକଙ୍କର କଷ୍ଟରେ, ମହିଳାମାନଙ୍କର ପୀଡ଼ାରେ, ଅତ୍ୟାଚାରରେ, ଯେଉଁମାନେ ଗୋଟେ ଏ ଯୋଉ ଦିଲ୍ଲୀରେ ହେଇଥିଲା ନିର୍ଭୟା କେସ୍ରେ ଏତେ ପାଟିତୁଣ୍ଡ କରିଥିଲେ କଂଗ୍ରେସ ପାର୍ଟି ବିରୋଧରେ, ଆଜି ଏତେ ଏତେ ଶହ ଶହ ହଜାର ହଜାର ମହିଳା ପୀଡ଼ିତା ହେଉଛନ୍ତି, ଛୋଟ ଛୋଟ ଛୁଆମାନେ ପ୍ରସବ କରୁଛନ୍ତି, ଉତ୍ତରଦାୟିତ୍ୱ ନାହିଁ ତାଙ୍କର? କହିବେ ନା କିଛି? ହଁ, ଛାଡ଼, ଇଗ୍ନୋର କର, କିଛି ନାହିଁ, ଆମର କିଛି ଅସୁବିଧା ହେବାର ନାହିଁ, ଆମେ ଲକ୍ଷ କୋଟି ଦେଇଦେଇଛୁ, 2 ଲକ୍ଷ କୋଟି ଦେଇଦେଇଛୁ, 10 ଲକ୍ଷ କୋଟି ଦେବୁ ବୋଲି କହିଦେଇଛୁ, ଲୋକେ ଭୋକ ଆମ କଥା ଶୁଣୁଥିବେ। This is what the Prime Minister want. ସେଇଟା ତ ଦୁର୍ଭାଗ୍ୟ ଜିନିଷ ନା। They are not concerned. ତମେ ନାଚ କୁଦ ଯାହା କର, କିନ୍ତୁ do your duty. ତମେ ପିଇବା ପାଣି ଦିଅ, ମେଡିସିନ ଦିଅ, ଲୋକ ରୋଗୀଙ୍କୁ ବଞ୍ଚାଅ, ମହିଳାକୁ ନ୍ୟାୟ ଦିଅ। ତମ ଝିଅ ଉପରେ ବଳାତ୍କାର ହେଇଥିଲେ କ'ଣ କରିଥାନ୍ତ ତମେ? ଯୋଉ ପ୍ରକାର କରୁଛନ୍ତି, ସେସବୁ ଜିନିଷ ବନ୍ଦ ହେବାର ଦରକାର। They have taken people for granted. ସହିଯିବେ ଲୋକ। ଗୋଟେ ଗରିବ ଲୋକ ଯେମିତି ଦିନକର ପରିଶ୍ରମ ସକାଳୁ ସନ୍ଧ୍ୟା ପଲା କରେ, ପାଇଲା ପରେ ତାକୁ 500 ଟଙ୍କା ପାଇବା ଜାଗାରେ ତାକୁ 50 ଟଙ୍କା, 100 ଟଙ୍କା, 200 ଟଙ୍କା ଦେଇକରି ତାକୁ ଠକି ଦିଆଯାଉଛି। ସେ ସହିଯାଉଛି, କାହିଁକି ତା ଲାଗି 200 ଟଙ୍କା ବି ବହୁତ, ତାର ପରିବାର ଚଲେଇବା ପାଇଁ ବହୁତ। ଏମାନେ ସେଇଟା ଭାବୁଛନ୍ତି। ଦିନକୁ 27 ଟଙ୍କା ସୁଭଦ୍ରା ଦେଇକରି ସୁଭଦ୍ରାର ବଳାତ୍କାର ଦେଖୁଥିବେ ଏମାନେ ଦୁଃଶାସନ ଭଳିଆ ହେଇକରି। ନେକ୍ସଟ ଟାଇମ୍, ଏବେ ବି ଟାଇମ୍ ଅଛି, ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ମୁଁ କହୁଛି, ନେକ୍ସଟ ଟାଇମ୍ ପ୍ରଧାନମନ୍ତ୍ରୀ ଆସିବେ, ତା ପୂର୍ବରୁ ଯଦି ନାରୀ ନିର୍ଯାତନା ଏବଂ ଏ ଏପିଡେମିକ୍ ଅବସ୍ଥା ସୁଧରିବ ନାହିଁ, ପିଇବା ପାଣି ଯଦି ଲୋକଙ୍କୁ ଦେବେ ନାହିଁ, ପ୍ରଧାନମନ୍ତ୍ରୀଙ୍କୁ ଘେରାଉ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ଘେରିବେ। ସେ ଓଡ଼ିଶା ମାଟିରେ ବିଜେପି ସରକାର ଅଛି ବୋଲି ବାରମ୍ବାର ଆସିଲେ ଗଲେ, କ'ଣ କଲେ? ବାରମ୍ବାର ଆସିକି ଯାଇକି ଏସବୁ କରାଇଲେ। ଯେମିତି ମଣିପୁର ଯାଇକରି ମଣିପୁରରେ ଆଦିବାସୀ ଏବଂ ଅନ୍ୟମାନଙ୍କ ଭିତରେ ଲଢ଼େଇ କରି ଦେଇକରି ଶହ ଶହ ଲୋକଙ୍କର ହେଲା, ସାରା ବିଶ୍ୱ ନିନ୍ଦା କଲା। ଆଜି ଯାଇପାରୁନାହାନ୍ତି ମଣିପୁରକୁ ଆଜି ପର୍ଯ୍ୟନ୍ତ। ସେଇଭଳିଆ ପରିସ୍ଥିତି ସୃଷ୍ଟି କରିଦେଲେ। ଏଠି ବିଜେପି ସରକାର ହେଲା, ଲୋକେ ନ୍ୟାୟ ଚାହୁଁଥିଲେ, ଆଶା କରିଥିଲେ କିଛି ଗୋଟେ ହବ ବୋଲି, ଲୋକେ ଆଶା କରିଥିଲେ, କଳ୍ପନା କରିଥିଲେ କିଛି ହବ ବୋଲିକରି। ଏତେ କଥା କହୁଛନ୍ତି, ବିଜେପି ଥରେ ଦେଇକୁ ଭୋଟ ଦେଇକି ଦେଖୁ ବୋଲି ଲୋକ କହିଥିଲେ। ଏଥିପାଇଁ ଲୋକ ଭୋଟ ଦେଇଥିଲେ, ଏଥିପାଇଁ ସରକାର ବସିଛନ୍ତି। ଏମାନେ କେବଳ ଆଦାନୀର କାମ କରିବେ, ବିର୍ଲାର କାମ କରିବେ, ଜିନ୍ଦଲର କାମ କରିବେ, ବେଦାନ୍ତର କାମ କରିବେ, ସବୁ କମ୍ପାନୀମାନଙ୍କର କାମ କରିବେ ଆଉ ପୁଞ୍ଜିପତିମାନଙ୍କର ପଦଲୋହନ କରିବେ। ଆଉ ଏମାନେ ଦେଖେଇବେ ଆସିକରି ହଜାର ହଜାର କୋଟି ଟଙ୍କା ଲୋକଙ୍କର ପଇସାକୁ ଖର୍ଚ୍ଚ କରିବେ, ଉତ୍ସବ କରିବେ।